श्री गणेशाय नमः।
ଜୟ ଜଗନ୍ନାଥ, ଜୟ ମା ବଞ୍ଜାରୀ। ସମସ୍ତ ବନ୍ଧୁମାନଙ୍କୁ ମୋର ନମସ୍କାର, ଶୁଭେଚ୍ଛା। ସ୍ରଷ୍ଟାଙ୍କ ସୃଷ୍ଟିରେ ମନୁଷ୍ୟ ହେଉଛି ଶ୍ରେଷ୍ଠ ପ୍ରାଣୀ। ମନୁଷ୍ୟର ବୁଦ୍ଧି ବିବେକ ଯୋଗୁଁ ସାମାଜିକ ପ୍ରାଣୀ ଭାବେ ପରିଚୟ ସୃଷ୍ଟି କରିପାରିଛି। ମନୁଷ୍ୟର ବୁଦ୍ଧି ବିବେକ ଯୋଗୁଁ ସାମାଜିକ ପ୍ରାଣୀ ଭାବେ ପ୍ରତିଷ୍ଠିତ ହୋଇପାରିଛି। ସେ ନିଜର କର୍ମ ଅନୁସାରେ ସମାଜ ବା ଜାତି ସୃଷ୍ଟି କରିଛି। ସେ ଯେଉଁ କର୍ମ କରିଥାଏ, ସେ ଅନୁସାରେ ତାର ଜାତିର ପରିଚୟ ମିଳିଥାଏ। ସେହିପରି ଜାତି ଭିତରେ ଚାରିଗୋଟି ଜାତି ଆମର ପ୍ରଥମରୁ ସୃଷ୍ଟି ହୋଇପାରିଛି, ଯେପରି ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର। ଜାତି ଭିତରେ ବିଭିନ୍ନ ଜାତି ସୃଷ୍ଟି ହୋଇପାରିଛି। ଗୋଟିଏ ବ୍ରାହ୍ମଣ ସମାଜ ଏବଂ କ୍ଷତ୍ରିୟ ସମାଜ, ବୈଶ୍ୟ ସମାଜ ଏବଂ ଶୂଦ୍ର ସମାଜ ଭିତରେ ମଧ୍ୟ ଅନେକ ଗୁଡ଼ିଏ ଛୋଟ ଛୋଟ ଭାଗରେ ବିଭକ୍ତ କରାଯାଇଛି ଜାତି ଗୁଡ଼ିକ। ଯେପରି ଗୋଟିଏ ବୈଶ୍ୟ ସମାଜରୁ ସୃଷ୍ଟି ହୋଇପାରିଛି ଥୁରିଆ ସାଧବ ସମାଜ। ସାଧବ ସମାଜ ପ୍ରକୃତରେ ସାଧବ କିଏ ଏବଂ ଥୁରିଆ କିଏ, ଏସବୁ ଜାଣିବା ପାଇଁ ଆସନ୍ତୁ ଆମେ ଜାଣିବା ତାର ପ୍ରକୃତ ତଥ୍ୟ। ଯିଏ ବ୍ୟବସାୟ କରେ, ବୈଶ୍ୟ ଜାତିର ଅର୍ଥ ଯିଏ ବ୍ୟବସାୟ କରେ ଏବଂ ବାଣିଜ୍ୟ କରେ, ତାଙ୍କୁ ହିଁ ବୈଶ୍ୟ କୁହାଯାଏ। ସେହିପରି ସାଧବ ଥୁରିଆ ମାନେ କେବଳ ବୈଶ୍ୟ। ତାଙ୍କର କୌଳିକ ବୃତ୍ତି କେବଳ ବାଣିଜ୍ୟ କରିବା ଏବଂ ବ୍ୟବସାୟ କରିବା। ବର୍ତ୍ତମାନ ଯୁଗରେ ଯଦିଓ ସାଧବ ଜାତିର ସାଧବ ବୋଲି ଶବ୍ଦଟିଏ ଯଦିଓ ଲୋପ ପାଇଯାଇଛି, କିନ୍ତୁ ତା ବଦଳରେ ଥୁରିଆ ଶବ୍ଦଟିଏ ଏବଂ ଥୁରିଆ ଜାତି ବୋଲି ପରିଚୟ ସୃଷ୍ଟି ହେଇଛି। ସାଧବ ପୁଅରୁ ଥୁରିଆ ଜାତି କିପରି ସୃଷ୍ଟି ହେଲା, ତାର ତଥ୍ୟ ବର୍ତ୍ତମାନ ଆସନ୍ତୁ ଜାଣିବା। ପ୍ରକୃତରେ ଆମର କିମ୍ବଦନ୍ତୀ ଏବଂ କିମ୍ବଦନ୍ତୀରେ ଅଛି, ପୌରାଣିକ ଯୁଗରୁ ଆମର ଥୁରିଆ ଜାତିର ପୂର୍ବ ବଂଶଜ ସାଧବମାନେ ଥିଲେ ଏବଂ ପୂର୍ବପୁରୁଷମାନେ କିପରି ତାଙ୍କର ଚାଲିଚଳନ, ଆଚାର ବ୍ୟବହାର ଥିଲା, ତା ବିଷୟରେ ଜାଣିବା। ଯେଉଁ ବୈଶ୍ୟ ସମାଜରୁ ସୃଷ୍ଟି ହେଲା ସାଧବ। ସାଧବ ପ୍ରକୃତରେ ଜଳପଥରେ ଆମର ସାଧବ ବଂଶଧରମାନେ ବ୍ୟବସାୟ କରୁଥିଲେ। ଜାଭା, ସୁମିତ୍ରା ଭଳି ବିଭିନ୍ନ ଦେଶ ମାନଙ୍କରେ ଯାଇ ବାଣିଜ୍ୟ ବ୍ୟବସାୟ କରୁଥିଲେ। ଜଳପଥରେ ବୋଇତ ମେଲାଣି କରି ଯାଇ ବ୍ୟବସାୟ କରିବା ତାଙ୍କର କାର୍ଯ୍ୟ ଥିଲା। ଏଠାରୁ ବିଭିନ୍ନ ସାମଗ୍ରୀ ଧରି, ବିଭିନ୍ନ ଜାତିର କୌଳିକ ଜିନିଷପତ୍ର ଧରି, ଯେପରି ତେଲ ଆଉ ଲୁଣ, ବିଭିନ୍ନ ଜିନିଷପତ୍ର ଧରି ଜାଭା, ସୁମିତ୍ରା ଯାତ୍ରା କରୁଥିଲେ ଏବଂ ସେଠାରୁ ବ୍ୟବସାୟ ସାରି ସେଠାରୁ ମଧ୍ୟ ସ୍ୱର୍ଣ୍ଣ ଅଳଙ୍କାର, ରତ୍ନ ମାନ ଧରି ଉତ୍କଳ ଦେଶକୁ, କଳିଙ୍ଗ ରାଜ୍ୟକୁ ଫେରୁଥିଲେ ଦୀପାବଳିର ପରଦିନ। ଦୀପାବଳି ପରଦିନ ଆମେ ଯଦି କହିବା, ଆମର ମା ଭଉଣୀମାନେ ଯଦି ତାର କିମ୍ବଦନ୍ତୀ ଦେଖିବା କିମ୍ବା ତାର ପରିଚୟ ଜାଣିବାକୁ ଚାହିଁବା, ଆମର ମା ଭଉଣୀମାନେ ଦୀପାବଳି ପରଦିନ ବୋଇତ ଚିତ୍ର କରି, ବନ୍ଦାପନା କରି, ସବୁ ଜିନିଷପତ୍ର ଥୋଇ ବନ୍ଦାପନା କରିଥାନ୍ତି। ଆଜି ସିନା ସାଧବ ମାନେ ନାହାନ୍ତି, ସାଧବ ସାତ ପୁଅ ନାହାନ୍ତି।
କିନ୍ତୁ ଆଜି ମଧ୍ୟ ଆମରି ଥୁରିଆ ଜାତିର ମା ଭଉଣୀମାନେ ସେଇଆକୁ ସ୍ମୃତି କରି ଦୀପାବଳି ପରଦିନ ବୋଇତ ଚିତ୍ର କରି, ନିଜର ଦୁଆର ଅଗଣାରେ ବୋଇତ ଚିତ୍ର କରି ବନ୍ଦାପନା କରିଥାନ୍ତି, ବୋଇତ ଚିତ୍ର କରିଥାନ୍ତି ଏବଂ ସାଧବ ସାତ ପୁଅର ମଧ୍ୟ ଚିତ୍ର କରିଥାନ୍ତି ଏବଂ ସବୁ ଜିନିଷପତ୍ର, କୌଳିକ ଜିନିଷପତ୍ର ରଖିଥାନ୍ତି, ବନ୍ଦାପନା ମଧ୍ୟ କରିଥାନ୍ତି। ସମସ୍ତଙ୍କର ସେଦିନ ଉତ୍ସାହ ଥାଏ। ଆଜି ଆମର ପୂର୍ବଜ ବଂଶଧରମାନେ ଆମ ଦେଶକୁ, ଆମ ରାଜ୍ୟକୁ ଫେରୁଥିଲେ ବାଣିଜ୍ୟ ବ୍ୟବସାୟ କରି ଏବଂ ଧନରତ୍ନ ଧରି ଫେରୁଥିଲେ। ଆମର ଏଇ ସାଧବ ପୁଅମାନଙ୍କର ବ୍ୟବସାୟ ବାଣିଜ୍ୟ ବହୁତ ଉଚ୍ଚ କୋଟିର ଥିଲା ଏବଂ ବହୁତ ଆମ ଦେଶ ଧନ ସମ୍ପତ୍ତିର ରେ ଠୁଳ ଥିଲା ଏବଂ ଦେଶର ଗର୍ବ ଗୌରବ ବଢ଼ାଇଥିଲେ କେବଳ ସାଧବ ପୁଅମାନେ। ଏହା ତାର ପ୍ରତୀକ। ସମୟର କାଳଚକ୍ରରେ ଆମର ସାଧବମାନେ ଜଳପଥ ଦେଇ ଯେତେବେଳେ ଅନ୍ୟ ଦେଶକୁ ବାଣିଜ୍ୟ କରିବାକୁ ଯାଉଥିଲେ, ସେହି ସମୟରେ କିଛି ଦୁର୍ଘଟଣାର ଶିକାର ହେଲେ ଆମର ସାଧବ ପୁଅମାନେ ଏବଂ ସାଧବର ବଂଶଧରମାନେ। ସାଧବମାନେ ବାଣିଜ୍ୟ କରିବା ସମୟରେ ଜଳପଥରେ କିଛି ଜଳଦସ୍ୟୁମାନେ ବାରମ୍ବାର ଆକ୍ରମଣ କଲେ, ଧନରତ୍ନ ସବୁ ଲୁଟି ନେଲେ। ସେଥିପାଇଁ ଜଳପଥରେ ବାଣିଜ୍ୟ କରିବା ସମ୍ଭବପର ହେଲା ନାହିଁ। ସାଧବ ପୁଅମାନେ, ସାଧବର ବଂଶଧରମାନେ ବାଛି ନେଲେ, ବିଚାର କଲେ ଏବଂ ବାଛି ନେଲେ ସ୍ଥଳପଥରେ କିପରି ବ୍ୟବସାୟ ବାଣିଜ୍ୟ କରିବେ ବୋଲି। ଜଳପଥ ଛାଡ଼ି ସ୍ଥଳପଥରେ ଯେତେବେଳେ ସ୍ଥଳପଥର ବ୍ୟବସାୟ ଆରମ୍ଭ କରିବା ପାଇଁ ବିଚାର କରିବା ପରେ, ସେତେବେଳେ ଯାନବାହନର ବ୍ୟବସ୍ଥା ନଥିଲା ଏବଂ ବଳଦ ପିଠିରେ, ବଳଦକୁ ବ୍ୟବହାର କରି ବଳଦ ପିଠିରେ ସବୁ ଜିନିଷପତ୍ର ଲଦି ବ୍ୟବସାୟ ଆରମ୍ଭ କଲେ। ବ୍ୟବସାୟ ଆରମ୍ଭ କଲେ ଯେତେବେଳେ ସ୍ଥଳପଥରେ ରାଜ୍ୟ ରାଜ୍ୟ ବୁଲି ବ୍ୟବସାୟ କରୁଥିଲେ, ସେତେବେଳେ ଅନ୍ୟ ରାଜ୍ୟମାନେ ଯେଉଁ ଯେଉଁ ଜାଗାରେ ବ୍ୟବସାୟ କରୁଥିଲେ, ସେଠାକାର ବାସିନ୍ଦାମାନେ କହୁଥିଲେ ଯେ ଥୋରି ଥୋରି ବଳଦରେ ବ୍ୟବସାୟ କରିବାକୁ ଆସିଛନ୍ତି ମହାଜନମାନେ। ଥୋରି ବଳଦ କାହିଁକି କହୁଥିଲେ, ତାର ଗୋଟିଏ କିମ୍ବଦନ୍ତୀ ଅଛି। କାରଣ ବଳଦମାନଙ୍କ ମୁହଁରେ ଥୋଡ଼ି ଦିଆଯାଇଥାଏ, ସେଥିପାଇଁକା ଥୋରି ବଳଦ। ଯେଉଁ ବଳଦ ପିଠିରେ ବ୍ୟବସାୟ ଜିନିଷପତ୍ର ଲଦି ବ୍ୟବସାୟ କରୁଥିଲେ, ସେଇ ବଳଦମାନଙ୍କ ମୁହଁରେ ବା ଥୋଡ଼ି ଥୋଡ଼ି ଦେହରେ ବା ତୁଣ୍ଡି ଲଗାଯାଇଥିଲା, ତାକୁ ଥୋଡ଼ି ବଳଦ ବୋଲି କୁହାଯାଉଥିଲା। ଏବଂ ଯେଉଁ ରାଜ୍ୟ ମାନଙ୍କରେ ବ୍ୟବସାୟ ହେଉଥିଲା, ସେ ରାଜ୍ୟର ଲୋକମାନେ, ବାସିନ୍ଦାମାନେ କହୁଥିଲେ ଯେ ଥୋଡ଼ି ମହାଜନ ମାନେ ଆସିଲେ ବା ଥୋରି ମହାଜନ ମାନେ ଆସିଲେ ବା ଥୋରିଆ ମାନେ ଆସିଲେ, ବାଣିଜ୍ୟ କରିବାକୁ ଆସିଛନ୍ତି, ଆମର ଜିନିଷପତ୍ର ଆମେ ସବୁ କିଣି ନେବୁ। କିଣି ନେଉଥିଲେ ଏବଂ ଥୋରିଆ ମାନେ ବ୍ୟବସାୟ କରି ନିଜ ଘରକୁ ଦଶହରା ଦିନ ଫେରୁଥିଲେ। କିଛି ଜାତି ଯଦିଓ ଆଜି ନିଜକୁ ବୈଶ୍ୟ ବୋଲି କହୁଛନ୍ତି, କିନ୍ତୁ ପ୍ରକୃତରେ ତାଙ୍କର କୌଳିକ ବୃତ୍ତି କିଛି ନା କିଛି ଅଛି। ଯେପରି ମୁଁ ଗୋଟିଏ ଦୁଇଟି ଉଦାହରଣ ଦେବି। ତେଲିମାନଙ୍କର, ତେଲି ବା ତୈଳ ସମାଜର ତାଙ୍କର ତେଲ ପେଡ଼ିବା କୌଳିକ ବୃତ୍ତି ଏବଂ ଗୁଡ଼ିଆମାନଙ୍କର ଗୁଡ଼ ପେଡ଼ିବା ବା ଜଳଖିଆ ଦୋକାନ ଦେବା ତାଙ୍କର କୌଳିକ ବୃତ୍ତି। ସେହିପରି ବଣିଆ ସୁନାରୀମାନଙ୍କର ତାଙ୍କର କୌଳିକ ବୃତ୍ତି ହେଲା ସୁନା ଅଳଙ୍କାର ତିଆରି କରିବା। କିନ୍ତୁ ଥୁରିଆ ମହାଜନମାନେ ସମସ୍ତଙ୍କର କୌଳିକ ଜିନିଷପତ୍ର ଧରି ଆମେ ହିଁ କେବଳ ବ୍ୟବସାୟ କରୁଥିଲୁ, ଆମର ପୂର୍ବପୁରୁଷମାନେ ବ୍ୟବସାୟ କରୁଥିଲେ, ଆମର ପୂର୍ବଜ ସାଧବମାନେ ମଧ୍ୟ ବ୍ୟବସାୟ କରୁଥିଲେ। ତେଣୁ ଆମେମାନେ ବୈଶ୍ୟ ଅଟୁ। ତେଣୁ ଆମର ନିଜର ପରିଚୟ କେବଳ ବୈଶ୍ୟ ଅଟେ। ଯେହେତୁ ଆମେ ବୈଶ୍ୟ ଅଟୁ, ଆମର ବ୍ୟବସାୟ ବାଣିଜ୍ୟ କରିବା ଆମର କୌଳିକ ବୃତ୍ତି। ତେଣୁ ବର୍ତ୍ତମାନ ଆମର ପରିଚୟ ଆମେ ଥୋରିଆ ଜାତି ବୋଲି ପରିଚୟ ଦେବାର କୌଣସି ଅସୁବିଧା ନାହିଁ। ଏହାର ଗୋଟିଏ ଗୋଟିଏ ଉଦାହରଣ ମୁଁ କହିବି ଏବଂ ତାର ପଦଚିହ୍ନ ମଧ୍ୟ ଆଜି ମଧ୍ୟ ଲିପିବଦ୍ଧ ଅଛି। ଯେପରି କଟକର ବାଲିଯାତ୍ରା ଏବଂ କଟକର ଥୁରିଆ ସାହି ରେଭିନ୍ୟୁ ଗ୍ରାମ ଭାବରେ ପରିଚିତ। ଏହା ଥିଲା କଟକର ବାଲିଯାତ୍ରା ଏବଂ ପାରାଦ୍ୱୀପର କଳିଙ୍ଗ ବାଲିଯାତ୍ରା। ଏହା ଥିଲା ଜଳପଥର ସାଧବ ପୁଅମାନଙ୍କର, ଆମର ପୂର୍ବଜ ସାଧବ ପୁଅମାନଙ୍କର ପଦଚିହ୍ନ। ଏବଂ ଯଦି କହିବା ବର୍ତ୍ତମାନର ଥୁରିଆ ଜାତିର ପଦଚିହ୍ନ ଯଦି କେଉଁଠାରେ ଥାଏ, କେଉଁ କେଉଁଠାରେ ଥାଏ, ପ୍ରାୟ ସବୁ ଜାଗାରେ ଅଛି। କିନ୍ତୁ ଆମର ସବୁଠାରୁ ବଡ଼ ପରିଚୟ ଭୁବନର ବଳଦ ଯାତ୍ରା ବା ଭୁବନର ଥୁରିଆ ସାହି। ଭୁବନର ବଳଦ ଯାତ୍ରା ଯାହାକି ବିଶ୍ୱବିଖ୍ୟାତ ଅଟେ। ଭୁବନର ବଳଦଯାତ୍ରା ଏକ ନିଆରା ଯାତ୍ରା ଏବଂ ଯେଉଁ ବଳଦରେ ଥୁରିଆମାନେ ବ୍ୟବସାୟ ବାଣିଜ୍ୟ କରୁଥିଲେ, ତାର ନମୁନା ଏବଂ କିପରି ସେ ବଳଦ ପିଠିରେ ପଲାଣ ନଦୀ ବଳଦ ଯାତ୍ରା କରୁଥିଲେ, ଇଏ କରୁଥିଲେ, ତାର ପଦଚିହ୍ନ ଆଜି ମଧ୍ୟ ଆପଣମାନେ ଯାଇ ଭୁବନର ବଳଦ ଯାତ୍ରା ଦଶହରା ଦିନ ଆପଣମାନେ ଦେଖିପାରିବେ ଏବଂ ବୁଝିପାରିବେ ଥୁରିଆ ଜାତିର କେତେ ଗୌରବ, କେତେ ଗର୍ବ ଗୌରବ ଅନୁଭୂତ ହେଇପାରୁଛି। ଏସବୁ ଆମର ଥୁରିଆର ପରିଚୟ ଆମେ ଜାଣିପାରିଲେ। ଆଗାମୀ ଅଧ୍ୟାୟରେ ଆମର ସନ୍ତକ ଦଶହରାରେ ସଜ ବସିବାର ସନ୍ତକ ବିଷୟରେ ଆଲୋଚନା କରିବା ଏବଂ ଭୁବନର ବଳଦ ଯାତ୍ରା ବିଷୟରେ ମଧ୍ୟ ଆଲୋଚନା କରିବା। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର। ଜୟ ଜଗନ୍ନାଥ, ଜୟ ମା ବଣିଜାରୀ, ଜୟ ସାଧବ ଥୁରିଆ ସମାଜ।